ଫୁଟବଲ ଖେଳର କିଙ୍ଗ ରୋନାଲଡୋ କାନ୍ଦିଲେ ଆଉ ତାଙ୍କୁ ବୁଝାଇଲେ କ୍ରିକେଟ କିଙ୍ଗ କୋହଲି। ରୋନାଲଡୋଙ୍କ ପାଇଁ ଦେଲେ ଇମୋସନାଲ ମେସେଜ। ଯଦି ଦେଖିବା, ଏବେ ଚାଲିଛି ଫିଫା ବିଶ୍ୱକପ୍ ଆଉ ସେମିଫାଇନାଲରେ ପହଞ୍ଚୁ ପହଞ୍ଚୁ ରହିଯାଇଛି ପର୍ତ୍ତୁଗାଲ ଟିମ୍। କ୍ୱାର୍ଟର ଫାଇନାଲରେ ପର୍ତ୍ତୁଗାଲକୁ ହରାଇ ମରକ୍କୋ ଯାଇଛି ସେମିଫାଇନାଲକୁ। ପ୍ରଥମ ଥର ପାଇଁ ଗୋଟିଏ ଆଫ୍ରିକୀୟ ଦେଶ ଯାଇଛି ସେମିଫାଇନାଲକୁ। ମରକ୍କୋ ମ୍ୟାଚ୍କୁ ହାତେଇ ନେଇ ଖୁସି ଥିବା ବେଳେ ପୁରା ଷ୍ଟାଡିୟମ କାନ୍ଦିଥିଲା। ସମସ୍ତଙ୍କ କାନ୍ଦ ପଛରେ ଥିଲା ରୋନାଲଡୋଙ୍କ କାନ୍ଦ। ତେବେ କ୍ରିଷ୍ଟିଆନୋ ରୋନାଲଡୋଙ୍କର ଏହା ଥିଲା ଶେଷ ଫିଫା ବିଶ୍ୱକପ୍। ଏହାପରେ ସେ ଆଉ ଖେଳିବେ ନାହିଁ। ତେବେ ରୋନାଲଡୋଙ୍କ ବିଶ୍ୱକପ୍ ଆଶା ଆଶାରେ ରହିଗଲା। ରୋନାଲଡୋ ଏକ ଭଲ ଖେଳାଳି ହୋଇଥିବା ବେଳେ ସେ କିନ୍ତୁ ବିଶ୍ୱକପ୍ ଜିତିପାରିଲେ ନାହିଁ। ଏହି ମ୍ୟାଚ୍ ହାରିବା ପରେ ରୋନାଲଡୋ କାନ୍ଦି କାନ୍ଦି ପଡ଼ିଆ ବାହାରକୁ ଯାଇଥିଲେ ଆଉ ତାଙ୍କ କାନ୍ଦ ଦେଖି ପୁରା ଷ୍ଟାଡିୟମ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତେବେ ରୋନାଲଡୋଙ୍କ କାନ୍ଦ ଦେଖି ତାଙ୍କୁ ବୁଝାଇଛନ୍ତି ବିରାଟ କୋହଲି। ସେ କହିଛନ୍ତି କି କୌଣସି ଟ୍ରଫି, ଟାଇଟଲ ତୁମେ ପାଇଥିବା ଉପଲବ୍ଧି ଛଡ଼ାଇ ପାରିବ ନାହିଁ। ତୁମେ ବିଶ୍ୱକପ୍ ନ ଜିତିଲେ କ'ଣ ହେଲା, ତୁମ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ତୁମେ ହେଉଛ ମୋର ଏବଂ ମୋ ଭଳି କୋଟି କୋଟି ଲୋକଙ୍କର ଫେଭରାଇଟ୍ ଖେଳାଳି। ତେବେ ଟ୍ୱିଟ୍ରେ ଏଭଳି ମେସେଜ ଦେଇ ରୋନାଲଡୋଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ବିରାଟ କୋହଲି। Bureau report, Odisha Bhaskar.